ଖେଳିଲେ, ଲଢ଼ିଲେ, ହୃଦୟ ଜିତିଲେ। ଟୋକିଓରେ ମହିଳା ହକି ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଗ୍ରେଟ୍ ବ୍ରିଟେନ୍ ଠାରୁ ବ୍ରୋଞ୍ଜ ଲଢ଼େଇରେ ହାରିଲା ଭାରତ। ଚାରିଆଡ଼ୁ ଶୁଭେଚ୍ଛା, କଥା ହେଲେ ପିଏମ୍, ସିଏମ୍। ଏପଟେ ଓଡ଼ିଶାକୁ ପ୍ରଶଂସା କଲେ କ୍ୟାପ୍ଟେନ୍ ରାଣୀ ରାମପାଲ। ନବୀନଙ୍କ ବିନା ସମ୍ଭବ ନଥିଲା ଅଲିମ୍ପିକ୍ ଯାତ୍ରା। ସଂସଦର ଷ୍ଟାଣ୍ଡିଂ କମିଟିରେ ବି ନବୀନଙ୍କ ଜୟ ଜୟକାର। ଶିଶୁ ଆମର ଶକ୍ତିମାନ। ସେରୋ ସର୍ଭେ ରିପୋର୍ଟରୁ ଗୁଡ୍ ନ୍ୟୁଜ୍। ରାଜ୍ୟର 54% ପିଲାଙ୍କ ଦେହରେ ଆଣ୍ଟିବଡି। ସଂକ୍ରମିତ ହେଲେ ବି ହେଉନାହାନ୍ତି ଗୁରୁତର। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର ମପା ହେବ ଇମ୍ୟୁନିଟି। ଆସିନି ତୃତୀୟ ଲହର, ଟେନସନ୍ ବଢ଼ାଉଛି ପଡ଼ୋଶୀ ରାଜ୍ୟ। ଟ୍ୱିନ୍ ସିଟି ଏବଂ ପୁରୀରେ କମୁଛି ସଂକ୍ରମଣ। କହି କହି ଥକିଲାଣି ଓଡ଼ିଶା, ଶୁଣୁନି କେନ୍ଦ୍ର। ବାତ୍ୟା ବନ୍ୟାରେ ଏକାକୀ ଲଢ଼ୁଛି ରାଜ୍ୟ। ପୁଣି ଉଠିଲା ଫୋକସ୍ ରାଜ୍ୟ ମାନ୍ୟତା। ରାଜ୍ୟସଭାରେ ଦାବି ଜଣାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିପର୍ଯ୍ୟୟ ବିପଦରେ ରାଜ୍ୟ ସହ ହାତ ମିଳାଇବାକୁ ଆହ୍ୱାନ। 60-40 ବଦଳରେ 90-10 ଅନୁପାତରେ 3 ବର୍ଷ ପାଇଁ ସହାୟତା ଦାବି। ଭରଣା ହୋଇପାରିବ କ୍ଷତି। ରାଜଧାନୀ ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୁଣ୍ଡାରାଜ। ଗତକାଲିର ଝଗଡ଼ାରୁ ସୃଷ୍ଟି ହେଲା ମହାଭାରତ। ବୁଲିଲା ଖଣ୍ଡା ଭୁଜାଲି। ଅଧଘଣ୍ଟା କାଳ ଆତଙ୍କ ଖେଳାଇଲେ 40ରୁ 50 ଯୁବକ। 20ରୁ ଅଧିକ ଆହତ। ପ୍ରତିବାଦରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ଜଣେ ଗିରଫ। ସିସିଟିଭିରେ କଏଦ ହେଲା ଆତଙ୍କର ଚିତ୍ର। ଭିଜିଲାନ୍ସ ଜାଲରେ ପୁରୀ ନିମାପଡ଼ା ସବ୍ ରେଜିଷ୍ଟ୍ରାର ଅଫିସର ମୁଖ୍ୟ କିରାଣୀ ଏବଂ ରାତ୍ର ଜଗୁଆଳ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ। ଜମି କିଣାବିକା ପାଇଁ ନେଉଥିଲେ ଲାଞ୍ଚ। ଭୁବନେଶ୍ୱରର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ଶକ୍ତି ବିଭାଗର ଅନଲାଇନ୍ ସେବାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। 5ଟି କାର୍ଯ୍ୟକ୍ରମ ଅଧୀନରେ 9ଟି ସେବା ଅନଲାଇନ୍ ଉପଲବ୍ଧ। ଶିଳ୍ପାନୁଷ୍ଠାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ହେବେ ଉପକୃତ। ଏଣିକି ଅନଲାଇନ୍ରେ ହୋଇପାରିବ ବୈଦ୍ୟୁତିକ ଲାଇସେନ୍ସ ଆବେଦନ ଏବଂ ନବୀକରଣ। ପୂର୍ବ ଲଦାଖରେ ଦୁଇ ଦେଶ ମଧ୍ୟରେ ବିବାଦର ଅନ୍ତ। ଗୋଗ୍ରା ହାଇଟ୍ସରୁ ହଟିଲେ ଭାରତ ଏବଂ ଚୀନ ସେନା। ଭଙ୍ଗାଗଲା ନିମିତ ପ୍ରକଳ୍ପ। କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ଫିଟିଥିଲା ବାଟ। ଫେବୃଆରୀରେ ପାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ପ୍ରତ୍ୟାହୃତ ହୋଇଥିଲେ ସେନା।